ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତିନାନା ଏକ୍ସପ୍ଲେନ୍ସକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସମସ୍ତେ ଜାଣିଥିବେ, ଏବେ ମନ୍ଥଲି ପରଫର୍ମାନ୍ସ ଇନସେଣ୍ଟିଭରେ CRPCM ମାନଙ୍କର ଖାସ୍ କରିକି ଆପଣମାନଙ୍କର ଗୋଟେ ପଏଣ୍ଟ ରହିଛି, ଯେଉଁଟାକି ହେଉଛି ଆପଣଙ୍କର, ଦେଖନ୍ତୁ, ଆପଣଙ୍କର 3 ନମ୍ବର ପଏଣ୍ଟ, ଯେଟା ଆପଣଙ୍କର ଆକ୍ଟିଭିଟି ବେସ୍ଡ, କାର୍ଯ୍ୟକଳାପ ସହିତ ଜଡ଼ିତ ଜାଗା ନିଶ୍ଚିତ ପାରିଶ୍ରମିକରେ ଅଛି। 3 ନମ୍ବର ପଏଣ୍ଟ, ଯେଟା ମାନେ ଆପଣଙ୍କର ପ୍ରତି ମାସ ଏଇଟା ଆପଣଙ୍କର କାର୍ଯ୍ୟକଳାପ, ଏଇଟା ଆପଣଙ୍କର ଆକ୍ଟିଭିଟିରେ ଯାଉଛି, ଯେଟା ଆପଣଙ୍କୁ କରିବାର ହିଁ ଅଛି ଏବଂ ପ୍ରତି ମାସରେ ସେଟାକୁ ଆପଣଙ୍କୁ ଦେଖେଇବାର ଅଛି କରିକି, ପ୍ରୋସିଡ଼ିଂ ଲେଖିକି। ସେଇଟା ହେଉଛି ତିନୋଟି ବୈଠକ ସମାପ୍ତ କରିବା ପାଇଁ ପ୍ରତି ମାସରେ 1000 ଟଙ୍କା ଲେଖାଏଁ ତିନୋଟି ଉପକମିଟିର ମାସିକ ବୈଠକ ଆୟୋଜନ କରିବା ନିମନ୍ତେ। ତ ତିନିଟି ଉପକମିଟି ଅଛି, ସେଇ ଉପକମିଟିର ତିନିଟି ମିଟିଂ ଅଲଗା ଅଲଗା କରିବା ପାଇଁ ପଡ଼ିବ ଏବଂ ତାର ପ୍ରୋସିଡ଼ିଂ ସବୁ ଅଲଗା ଲେଖିବା ପାଇଁ ପଡ଼ିବ। ପ୍ରତି ମାସରେ ଏଇଟା ହେବ ଏବଂ ତା ପାଇଁ ଆପଣଙ୍କର ଏଇଠି 1000 ଟଙ୍କା ଇନସେଣ୍ଟିଭର ବ୍ୟବସ୍ଥା ରହିଛି। ତ ବହୁତ ଭଉଣୀମାନଙ୍କର ପ୍ରଶ୍ନ ଥିଲା ଯେ ଏଇ ଉପକମିଟିଟି କ'ଣ ଏବଂ ଆର ପ୍ରୋସିଡ଼ିଂ କିପରି ଲେଖନ୍ତି। ତ ପ୍ରଥମେ ଆମେ ଜାଣିବା ଯେ ଉପକମିଟି କ'ଣ ଏବଂ କେତେ ପ୍ରକାରର ଉପକମିଟି ଅଛି, ଏଇ ତିନି ପ୍ରକାର ଯେଉଁ ଅଛି ସେଟା କ'ଣ କ'ଣ ଅଛି ଏବଂ ଏମାନଙ୍କର କାମ କ'ଣ ଏବଂ ଉପକମିଟି ବନେଇବାର ଉଦ୍ଦେଶ୍ୟ କ'ଣ। ତ ଆଜି ଆମେ ସେଇଟା ଜାଣିବା। ତାପରେ ଧୀରେ ଧୀରେ ମୁଁ ତିନୋଟି ଯେଉଁ ସବ୍ କମିଟି ଅଛି, ସେଇ ସବ୍ କମିଟିର ତିନିଟି ଅଲଗା ଅଲଗା ପ୍ରୋସିଡ଼ିଂ କିଭଳି ଭାବରେ ଆପଣ ଷ୍ଟାର୍ଟ କରିବେ, ସେଇଟା ସବୁ ମୁଁ ଦେଖେଇଦେବି। ତ ପ୍ରଥମେ ଆପଣ ବୁଝନ୍ତୁ, ଏଇ ଉପକମିଟି ଆସିଲା କେଉଁଠୁ, କେଉଁମାନେ ଏଇଟାର ମେମ୍ବର ହେବେ ଏବଂ ଏଇଟା ଆପଣଙ୍କର କ'ଣ କ'ଣ ଉପକମିଟି ଅଛି।
ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ ଓ ସେୟାର କରିବେ ଏବଂ ଏମିତି ହିଁ ଆହୁରି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ମନରେ ଯଦି କୌଣସି କ୍ୱେଶ୍ଚେନ୍ ଥାଏ, ତାହେଲେ ତାକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ।
ତ ପ୍ରଥମ କଥା ହେଉଛି, ଆପଣଙ୍କର CLF ଯେତେବେଳେ ବନାଗଲା, ବହୁତ ପୂର୍ବରୁ ହିଁ ଏଇଟା ଉପକମିଟିର କନସେପ୍ଟ ଅଛି ଏବଂ CLF ଯେଉଁ ବନାଗଲା, ସେଇଠି ହିଁ ସେଇ ଯେଉଁ ଆପଣ CLF ଖାତାକୁ ଦେଖିବେ ଯଦି, ସେ CLFର ପ୍ରଥମ ପ୍ରୋସିଡ଼ିଂରେ ହିଁ ଆପଣଙ୍କର ଲେଖା ହୋଇଥିବ କିଭଳି ଭାବରେ ଉପକମିଟି ରହିଛି, ଉପକମିଟିର ମାନେ କ'ଣ, କ'ଣ କ'ଣ ଉପକମିଟି ଅଛି ଏବଂ ଉପକମିଟିରେ ଆପଣଙ୍କର କେଉଁ କେଉଁ ଉପକମିଟିରେ କେଉଁ ମେମ୍ବର ମାନେ ଅଛନ୍ତି। ଏଇଟା ଆପଣଙ୍କର CLF ଯେତେବେଳେ ବନାଗଲା, ଅଫିସିଆଲି ଯେତେବେଳେ ତାର ପ୍ରୋସିଡ଼ିଂ ଲେଖାଗଲା, ସେଇଠି ହିଁ ଏଇଟା ରହିଥିବ। ଆପଣ ନିଜ ନିଜର CLF ଖାତାକୁ ଚେକ୍ କରିବେ, ନିହାତି ସେଇଠି ଆପଣଙ୍କୁ ମିଳିଯିବ। ତ ପ୍ରଥମେ ମୁଁ ବୁଝେଇ ଦେଉଛି ଉପକମିଟିଟି କ'ଣ। ତ ଏଇଠି ଆପଣ ଦେଖନ୍ତୁ, ଏଇଠି ଆପଣ ଯଦି ଦେଖିପାରୁଥିବେ, ମୁଁ ଏଇଠି ଉପକମିଟିର ତାର ଡେଫିନେସନ୍ ଗୋଟେ ଆପଣ କହିପାରନ୍ତି, କ'ଣ ଉପକମିଟି, ସେଇଟା ଆପଣଙ୍କର ମୁଁ ଏଇଠି ଲେଖିଦେଇଛି। ଆସନ୍ତୁ ଏଇଟାକୁ ପଢ଼ିନେବା ଏବଂ ଏଇଠି ଆପଣଙ୍କର କ୍ଲିଅର ହେଇଯିବ ଯେ ଉପକମିଟିଟା କେଉଁଠୁ ଆସିଲା ଏବଂ କ'ଣ ଆଙ୍କର କାମ। ପ୍ରଥମ କଥା ହେଉଛି, ଆଞ୍ଚଳିକ ମଞ୍ଚର ସୁପରିଚାଳନା ତଥା ଗାଁ ଗହଳିରେ ରହୁଥିବା ଅଭାବ ପରିବାରକୁ ନେଇ ସ୍ୱୟଂ ସହାୟକ ଦଳର ସାମିଲ କରିବା ବା କୌଣସି ଅସୁବିଧା ନ୍ୟାୟ ଦେବା, ସାମାଜିକ କାର୍ଯ୍ୟକ୍ରମ କରିବା, ଗାଁ କଲ୍ୟାଣ କମିଟିରେ ତଦାରଖ କରିବା ସହିତ ନିଜ ନିଜ ମଧ୍ୟରେ ସାମାଜିକ କାର୍ଯ୍ୟକୁ ଆଗେଇ ଚାଲିବା ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର କାର୍ଯ୍ୟକ୍ରମକୁ ତଦାରଖ କରିବା ନିମନ୍ତେ ତିନୋଟି ସବ୍ କମିଟି ଗଠନ କରିବାକୁ ସ୍ଥିର କରାଗଲା। ତ ଏଇଟା ଆପଣ ବୁଝିପାରିବେ ଏଇଠି ସବ୍ କମିଟିର ମେନ୍ କାମ କ'ଣ। ତାଙ୍କର କାମ ହେଉଛି, ପ୍ରଥମ କଥା ହେଉଛି, ଯେଉଁ CLF ଯେଉଁ ହେଲା, ସେଇ ଆଞ୍ଚଳିକ ମଞ୍ଚର କେମିତି ସୁପରିଚାଳନା ହେବ, କେମିତି ସବୁ ଠିକ୍ ଭାବରେ ଚାଲିବ, ସେଇଟା ତଦାରଖ କରିବା। ଗାଁ ଗହଳିରେ ସବୁ ଯେଉଁ ଅଭାବ ପରିବାର ମାନେ ଅଛନ୍ତି, ତାକୁ ନେଇକି କେମିତି ସ୍ୱୟଂ ସହାୟକ ଗୋଷ୍ଠୀରେ ଯୋଗ କରାଇବା ଏବଂ ତାଙ୍କର କେମିତି ସୁବିଧା କରାଇବା ଏବଂ ଯାହା ବି ଅସୁବିଧା ସୁବିଧା ହେଉଛି, ଯାହା ବି ନ୍ୟାୟ ଦେବା ଉଚିତ, ସେଇଟା ଏଇ ସବ୍ କମିଟି ମାନେ ହିଁ ଦେବେ। ତାପରେ ଆପଣଙ୍କର ଯେଉଁ ଗାଁ କଲ୍ୟାଣ କମିଟି ସବୁ ରହିଛି, ତାକୁ ମଧ୍ୟ ତଦାରଖ କରିବେ ଏଇ ସବ୍ କମିଟି ମାନେ, ଏଇ ତିନୋଟି ସବ୍ କମିଟି। ଏବଂ ନିଜ ନିଜ ଭିତରେ କେମିତି ସବୁ ଠିକ୍ ଭାବରେ ସମ୍ପର୍କ ଚାଲିବ, ସାମାଜିକ କାର୍ଯ୍ୟକ୍ରମ କେମିତି ହେବ ସବୁ ବିଭିନ୍ନ ପ୍ରକାରର ଏବଂ ସମସ୍ତେ କେମିତି ଆଗେଇବେ, ସେଇଥିପାଇଁ ଏଇଟା ଆପଣଙ୍କର ତିନୋଟି ସବ୍ କମିଟି ଯେଟା ଆପଣଙ୍କର ବନାଗଲା, ସେଇଟା CLF ଲେଭେଲରେ ହିଁ ଆପଣଙ୍କର ବନାଗଲା। ଏବଂ ଏମାନଙ୍କର କାମ ସ୍ୱୟଂ ସହାୟକ ଗୋଷ୍ଠୀର କାର୍ଯ୍ୟକୁ ମଧ୍ୟ ତଦାରଖ କରିବା। ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ ଅଛନ୍ତି, ସମସ୍ତଙ୍କର ଠିକ୍ ଭାବରେ ପଇସା ପତ୍ର ଯାହା ବି ହେଉଛି, ଅର୍ଥନୈତିକ ହେଉ କିମ୍ବା ଆପଣଙ୍କର ଅନ୍ୟ କିଛି କାମ କାର୍ଯ୍ୟକଳାପ ହେଉ, ସବୁ ଠିକ୍ ଭାବରେ ଚାଲିଛି କି ନାହିଁ, ସେଇଟା ତଦାରଖ କରିବା କାମ ବି ଏଇ ତିନୋଟି ସବ୍ କମିଟିର। ତ ତିନୋଟି ଯେଉଁ ସବ୍ କମିଟି ହେଲା, ଆପଣ ଏଠି ଦେଖିପାରନ୍ତି, ଏଇଟା ସବୁ CLFର ସେମ୍ ହିଁ ଅଛି। ଆପଣଙ୍କର ତିନିଟା ସବ୍ କମିଟି ହେବ। ପ୍ରଥମ ହେଉଛି ଆପଣଙ୍କର ସାମାଜିକ ବିକାଶ ସବ୍ କମିଟି। ଆପଣଙ୍କ ସାମାଜିକ ଲେଭେଲରେ କେମିତି ବିକାଶ ହେବ, ସେଇଟା ସବୁ ଦିଗକୁ ଦେଖିବା, ଏଇଟା ଏଇ ସବ୍ କମିଟିର କାମ। ଦେନ୍ ସ୍ୱୟଂ ସହାୟକ ଦଳର ସମୀକ୍ଷା ସବ୍ କମିଟି। ତ ସ୍ୱୟଂ ସହାୟକ ଦଳ ଯେଉଁ ରହିଛି, ତାର କେମିତି ସମୀକ୍ଷା କରାଯିବ, ସବୁ ଠିକ୍ ଭାବରେ କାମ ଚାଲିଛି କି ନାହିଁ, କେମିତି ତଦାରଖ କରାଯିବ, ସେଇଟା ଏଇ ସବ୍ କମିଟିର କାମ। ଦେନ୍ 3 ନମ୍ବର ହେଉଛି ଅର୍ଥ ଓ ପାଣ୍ଠି ପରିଚାଳନା ସବ୍ କମିଟି। ଆପଣମାନେ ଜାଣିଥିବେ, ଗୋଟେ ଯେଠି ଲେଭେଲର ବି ଆପଣଙ୍କର ଗୋଟେ ଅଛି ଯଦି ଅର୍ଗାନାଇଜେସନ୍, ତାର କିଛି ପଇସା, ପାଣ୍ଠି, ଯାହା ବି ଅର୍ଥ ସବୁ ଆସିଛି, ତାକୁ ପରିଚାଳନା କରିବା ପାଇଁ ଗୋଟେ ଟିମ୍ ନିହାତି ରହିଥାଏ। ତ ଏଇଟା ହେଉଛି ସେଇ ଟିମ୍, ଅର୍ଥ ଓ ପାଣ୍ଠି ପରିଚାଳନା ସବ୍ କମିଟି। ଏଇ ସବ୍ କମିଟି ମାନେ ଯାହା ବି ଅର୍ଥ ଆସିବ ସରକାରଙ୍କ ତରଫରୁ କିମ୍ବା ସମସ୍ତେ ମିଶେଇକି କଲେକ୍ସନ୍ କରିବେ, ସେଇଆକୁ କେମିତି ଠିକ୍ ଭାବରେ ପରିଚାଳନା କରାଯିବ, ସେଇ ସବୁ କାମ ହେଉଛି ଏଇ ଅର୍ଥ ଓ ପାଣ୍ଠି ପରିଚାଳନା ସବ୍ କମିଟିର। ତ ଆପଣମାନେ ମୁଁ ଆଶା କରୁଛି ବୁଝିଯାଇଥିବେ ଯେ ଆକ୍ଚୁଆଲି ସବ୍ କମିଟି କ'ଣ। ତ ଏଇଆ ହେଉଛି ସବ୍ କମିଟିର ମେନ୍ ତାର ଡେଫିନେସନ୍। ଏଇଟାକୁ ହିଁ ସବ୍ କମିଟି କୁହନ୍ତି ଏବଂ ସବୁ ସିଏଲ୍ଏଫ୍ରେ ଆପଣଙ୍କର ଦେଖିବେ, ସିଏଲ୍ଏଫ୍ ଖାତା ଖୋଲିକି ବି ଆପଣ ଦେଖିପାରନ୍ତି। କାହିଁକିନା ବହୁତ ଜାଗାରେ କ'ଣ ହେଇଛି ନା ସିଆର୍ପି ମାନଙ୍କର ଜଗ୍ ପଛରେ ହୋଇଛି, ପୂର୍ବରୁ ହିଁ ଏଇସବୁ କାମ ସରିଯାଇଛି। ତ ଆପଣ ଯଦି ସିଏଲ୍ଏଫ୍ ଖାତାକୁ ଦେଖିବେ, ତାହେଲେ ଆପଣଙ୍କର ଏଇଠି ମିଳିଯିବ ସବୁ ସବ୍ କମିଟିର ନାମ ଏବଂ କିଏ କେଉଁ ସବ୍ କମିଟିରେ ଅଛନ୍ତି। ଯଦି ବି ସେଇଟା ତିଆରି ହୋଇନଥିବ, ସେଇଟା ଆପଣଙ୍କୁ ତିଆରି କରିବା ପାଇଁ ପଡ଼ିବ। ଏଇଟା ଆପଣଙ୍କର ନିଶ୍ଚିତ ଅନିବାର୍ଯ୍ୟ, ସବୁ ଆଞ୍ଚଳିକ ମଞ୍ଚରେ ଏଇଟା ହେବ ଏବଂ ଏଇଟାର ତିନୋଟି ଲେଖା ଆପଣଙ୍କର ପ୍ରତି ମାସରେ ମିଟିଂ ହେବ। ଗୋଟେ ମିଟିଂ ଆପଣଙ୍କର ସାମାଜିକ ବିକାଶ ସବ୍ କମିଟିର ହେବ, ଗୋଟେ ମିଟିଂ ଆପଣଙ୍କର ସ୍ୱୟଂ ସହାୟକ ଦଳର ସମୀକ୍ଷା ସବ୍ କମିଟିର ହେବ, ଆଉ ଗୋଟେ ମିଟିଂ ଆପଣଙ୍କର ଅର୍ଥ ଓ ପାଣ୍ଠି ପରିଚାଳନା ସବ୍ କମିଟିର ହେବ। ତିନୋଟି ଅଲଗା ଅଲଗା ମିଟିଂ ହେବ, ତିନୋଟି ତାର ଅଲଗା ଖାତା ମେଣ୍ଟେନ୍ ହେବ ଏବଂ ତିନୋଟି ପ୍ରକାର ପ୍ରୋସିଡ଼ିଂ ଆପଣ ଲେଖିବେ। ପ୍ରୋସିଡ଼ିଂ କଥା ମୁଁ ଆପଣଙ୍କୁ ଆଗାମୀ ଭିଡ଼ିଓମାନଙ୍କରେ କହିଦେବି ଏବଂ ମୁଁ ଏଇଟା ମଧ୍ୟ କହିଦେବି ଯେ ପ୍ରଥମେ ଆପଣଙ୍କର ଯେଉଁ ପ୍ରୋସିଡ଼ିଂଟା ଲେଖିବେ ସବୁ କମିଟିର, ଏଇ ତିନୋଟି ଯାକ ଯେଉଁ ସବ୍ କମିଟି ଅଛି, ସବୁ କମିଟିର କିଭଳି ଭାବରେ ଆପଣଙ୍କର ପ୍ରଥମ ପ୍ରୋସିଡ଼ିଂ ରହିବ, ସେଇଆ ସବୁ ମୁଁ ଆପଣଙ୍କୁ ଦେଖେଇଦେବି ଫର୍ମାଟ୍ ୱାଇଜ୍। ଆପଣଙ୍କର ସେଇଠୁ ଆପଣ ଡାଇରେକ୍ଟ ବି ଆପଣ ଲେଖିପାରିବେ ଟିକେ ନିଜ ହିସାବରେ ଚେଞ୍ଜ କରିକି। ତାପରେ ପ୍ରଥମ ପ୍ରୋସିଡ଼ିଂ ପରେ ପରବର୍ତ୍ତୀ ପ୍ରୋସିଡ଼ିଂ ମାନେ ବି କେମିତି ଆପଣ ଲେଖିବେ, କିଭଳି ଭାବରେ ଆପଣଙ୍କର ମିଟିଂ କରିବେ, କ'ଣ କ'ଣ ଡିସ୍କସନ୍ କରିବେ, ସେସବୁ ବାବଦରେ ମଧ୍ୟ ମୁଁ କହିଦେବି। ତ ଏକଦମ କମ୍ପ୍ଲିଟ୍ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇଦେବି। ତ ପ୍ରଥମେ ଆପଣ ବୁଝିଯାଆନ୍ତୁ ଯେ ସବ୍ କମିଟିଟା କ'ଣ। ମୁଁ ଆଶା କରୁଛି ଆପଣଙ୍କୁ ସବୁ ଠିକ୍ ଭାବରେ ବୁଝି ଆସିଥିବ। ତ ଏଇଆ ଥିଲା ଆପଣଙ୍କର ସବ୍ କମିଟିର ମେନ୍ ତାର ଡେଫିନେସନ୍। ସବୁ ଆଞ୍ଚଳିକ ମଞ୍ଚରେ ଏଇ ସବ୍ କମିଟି ରହିଥିବ ଏବଂ ଏଇ ସବ୍ କମିଟିମାନଙ୍କୁ ନେଇକି ହିଁ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ହେବ। ସବୁ ସିଆର୍ପିସି ମାନଙ୍କର ଏଇଟା କାମ ଯେ ସେମାନେ ପ୍ରତ୍ୟେକ ମାସ ଏଇଠି ତିନୋଟି ମିଟିଂ କରିବେ। ସବୁ ସବ୍ କମିଟି ଲେଭେଲର ଆପଣଙ୍କର ମିଟିଂଟି ହେବ। ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓରେ ଦିଆଯାଇଥିବା ଇନଫର୍ମେସନ୍ ସବୁ ଠିକ୍ ଭାବରେ ବୁଝି ଆସିଥିବ। ଯଦି ବୁଝି ଆସିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ହିଁ ଆହୁରି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ମୁଁ ନେକ୍ସଟ ଭିଡ଼ିଓରେ ଆର ପ୍ରୋସିଡ଼ିଂ ଲେଖିବି ସବୁ କମିଟିମାନଙ୍କର। ପ୍ରଥମେ ମୁଁ ସାମାଜିକ ବିକାଶ ସବ୍ କମିଟିର ପ୍ରଥମ ପ୍ରୋସିଡ଼ିଂ କିପରି ଲେଖିବେ ତାର ଫର୍ମାଟ୍ ଦେଖେଇବି। ଦେନ୍ ଆପଣଙ୍କର ନେକ୍ସଟ ଦୁଇଟା ସବ୍ କମିଟିର ଲେଖିବି ଏବଂ ପ୍ରଥମ ପ୍ରୋସିଡ଼ିଂ ସରିଲା ପରେ ପରବର୍ତ୍ତୀ ପ୍ରୋସିଡ଼ିଂ ମାନ କେମିତି ଲେଖିବେ ଆପଣ, ସେଇଆ ସବୁର ବି ଆପଣଙ୍କୁ ଇନଫର୍ମେସନ୍ ଦେବି। ତ ଆଜିର ଭିଡ଼ିଓ ପାଇଁ ଏତିକି। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଦିନଟି ଆପଣଙ୍କର ଶୁଭମୟ ହେଉ। ରହୁଛି, ଧନ୍ୟବାଦ।